ଆଜି ମିଳିବ ସୁଭଦ୍ରା ଟଙ୍କା। 4,57,000ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ସହାୟତା। 315 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରେ ଭୁବନେଶ୍ୱର ଓୟୁଏଟି ପରିସରରେ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଆଜି ଉପକୃତ ହେବାକୁ ଥିବା ହିତାଧିକାରୀଙ୍କ ମଧ୍ୟରେ ନୂଆ 1,78,398 ଜଣ ମହିଳା ରହିଛନ୍ତି। ସେମାନେ ପ୍ରଥମ କିସ୍ତି ସୁଭଦ୍ରା ସହାୟତା ପାଇବେ। ଏଥିସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ଟଙ୍କା ମିଳିବ। ଆଜି ମିଳିବ ସୁଭଦ୍ରା ଟଙ୍କା। 4,57,000ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ସହାୟତା। 315 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରେ ଭୁବନେଶ୍ୱର ଓୟୁଏଟି ପରିସରରେ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଆଜି ଉପକୃତ ହେବାକୁ ଥିବା ହିତାଧିକାରୀଙ୍କ ମଧ୍ୟରେ ନୂଆ 1,78,398 ଜଣ ମହିଳା ରହିଛନ୍ତି। ସେମାନେ ପ୍ରଥମ କିସ୍ତି ସୁଭଦ୍ରା ସହାୟତା ପାଇବେ। ଏଥିସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ଟଙ୍କା ମିଳିବ।
ଆପଣ ତ ଭିଡ଼ିଓଟି ଦେଖି ଜାଣିପାରିଥିବେ, 22 ତାରିଖ ମାନେ ଆଜି ସୁଭଦ୍ରା ପଇସା ମିଳିବ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏ ପଇସା ମିଳିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଗୋଟିଏ ବା ଦୁଇଟି କିସ୍ତି ପେଣ୍ଡିଂ ଥିଲା ସେମାନେ ବା ତିନୋଟି କିସ୍ତି ପେଣ୍ଡିଂ ଥିଲା କୌଣସି କାରଣ ଯୋଗୁଁ, ସେମାନଙ୍କୁ ଏଇ ସୁଭଦ୍ରା ପଇସା ଆଜି ମିଳିବ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ ବା ଯେଉଁମାନେ ନୂଆ ଆଡ଼୍ ହେଇଛନ୍ତି ଏବେ, ସେମାନଙ୍କୁ 5000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଦୁଇଟି କିସ୍ତି ପେଣ୍ଡିଂ ଥିଲା, ସେମାନଙ୍କୁ 10,000 ଟଙ୍କା, ଯଦି ତିନୋଟି କିସ୍ତି ପେଣ୍ଡିଂ ଥିଲା, ସେମାନଙ୍କୁ 15,000 ଟଙ୍କା ମିଳିବ ଏଇ ସୁଭଦ୍ରା କିସ୍ତି ଆଜି। ଆଜି 12ଟା ସୁଦ୍ଧା ଆପଣମାନଙ୍କୁ ଏଇ ସୁଭଦ୍ରା କିସ୍ତି ପଇସା ମିଳିଯିବ। ଆପଣ ବ୍ୟାଙ୍କ ଆକାଉଣ୍ଟ ଯାଇକିନି ଚେକ୍ କରିପାରିବେ। Thank you friends. ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିନେବେ।